ସେହିପରି କଟକରେ ମଧ୍ୟ ଚାଲିଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ। ଯେହେତୁ ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, ସମସ୍ତଙ୍କ ମନରେ ଗୋଟେ କୋଉଠି ନା କୋଉଠି ଦୁଃଖ ରହିଛି ଏବଂ ଆପଣ ଦେଖିପାରୁଛନ୍ତି କଟକର ଚିତ୍ର କିଭଳି ଭାବରେ ଭସାଣ ଉତ୍ସବ ବର୍ତ୍ତମାନ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହୋଇଛି। ତେବେ କଟକରେ କିଭଳି ରହିଛି ପରିବେଶ ଏବଂ ଭସାଣ ଉତ୍ସବ କିଭଳି ଚାଲିଛି ଏବଂ ମୋଟାମୋଟି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ କେତୋଟି ମେଢ଼ ସାମିଲ ହୋଇଛନ୍ତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ସେଠାକାର ପରିବେଶ କେମିତି ରହିଛି ଏବଂ କେତୋଟି ମେଢ଼ ବର୍ତ୍ତମାନ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ଅକ୍ଷୟ।
ଆମେ ବର୍ତ୍ତମାନ ଅଛୁ କଟକର ଗୌରୀଶଙ୍କର ପାର୍କ ନିକଟରେ। କଟକର ଗୌରୀଶଙ୍କର ପାର୍କ ନିକଟରେ ଅଛୁ, ଯାହା ଆପଣ ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ ଯେ କିଭଳି ଭାବରେ ପ୍ରକମ୍ପିତ ହୋଇ ଉଠିଛି କଟକ ସହର, ସମଗ୍ର କଟକ ସହର। 5 ଦିନର ପୂଜା ପରେ ଆଜି ମା ମେଲାଣି ନେଉଛନ୍ତି ଏବଂ ସମସ୍ତ ମେଢ଼ କଟକ ସହରରେ ଯେତେ ଗୁଡ଼ିଏ ପୂଜା ମଣ୍ଡପ ରହିଛି, କହିପାରିବା 160 ଗୋଟି ପୂଜା ମଣ୍ଡପର ମେଢ଼ ଗୁଡ଼ିକ ବର୍ତ୍ତମାନ ଶୋଭାଯାତ୍ରାରେ ଆସୁଛି। ଗୋଟିଏ ପରେ ଗୋଟିଏ ସହରର ମୁଖ୍ୟ ରାସ୍ତା ଯେଉଁ କହିପାରିବା ଯେ ଶୋଭା ବିସର୍ଜନ ଶୋଭାଯାତ୍ରା ପାଇଁ ଯେଉଁ ମାର୍ଗ ରହିଛି, ସେଇ ମାର୍ଗ ଦେଇ ଯାତାୟାତ କରୁଛି ଏବଂ ସେଇ ମେଢ଼ ଗୁଡ଼ିକୁ ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି ଏବଂ ଏହି ରାସ୍ତା ଦେଇ ସେ ମେଢ଼ ଗୁଡ଼ିକ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବେ ଏବଂ ଦେବୀଗଡ଼ାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଠାରେ 3ଟି କୃତ୍ରିମ ପୁଷ୍କରଣୀ ତିଆରି କରାଯାଇଛି, ଯେଉଁଠାରେ ମେଢ଼ ଗୁଡ଼ିକ ବିସର୍ଜନ କରାଯିବ। ଏବଂ କହି ରଖିବି ଯେ ଏଇ ଯେଉଁ ବିସର୍ଜନ ପର୍ବ ଆଜି ସକାଳୁ ହିଁ କଟକ ସହରରେ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ କିଭଳି ସଂଖ୍ୟାରେ ଲୋକଙ୍କର ଗହଳି ବର୍ତ୍ତମାନ ଲାଗିଛି। ଗୌରୀଶଙ୍କର ପାର୍କ ନୁହେଁ, ଯେଉଁ ଯେଉଁ ମାର୍ଗ ଦେଇକି ମେଢ଼ ଗୁଡ଼ିକ ଯାତାୟାତ କରୁଛି, ମଙ୍ଗଳବାଗ ଠାରୁ ଆରମ୍ଭ କରି ବକ୍ସି ବଜାର, ଦରଗା ବଜାର ଏବଂ ଗୌରୀଶଙ୍କର ପାର୍କ, ତାପରେ ଚୌଧୁରୀ ବଜାର ଅଞ୍ଚଳ ଏବଂ ନିମଚୌଡ଼ି ଦେଇ ସବୁ ମେଢ଼ ଗୁଡ଼ିକ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବେ, ଯାହା ଆପଣ ଦେଖିପାରୁଛନ୍ତି ଚିତ୍ର ସ୍ପଷ୍ଟ ରୂପେ ଯେ କିଭଳି ରହିଛି।
ଆଲୋକମାଳାରେ ପୁରା ଝଲସୁଛି କଟକ ସହର ଏବଂ ଦେବୀଗଡ଼ା ଅଭିମୁଖେ ଯାଉଛନ୍ତି ଗୋଟିଏ ପରେ ଗୋଟିଏ ମେଢ଼। ବର୍ତ୍ତମାନ ମେଲାଣ ଉତ୍ସବ ଚାଲିଛି। ତେବେ ଆପଣଙ୍କ ନିକଟରେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ଅକ୍ଷୟ ଆପଣଙ୍କ ସାମ୍ନାରେ ଅଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ। ତ ନିଶ୍ଚିତ ଭାବରେ ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ସେମାନଙ୍କ ମଧ୍ୟରେ କେତେ ଆବେଗ ରହିଛି ଏବଂ ଯେଉଁ କେତେ ଦୁଃଖ ରହିଛି, ମାଙ୍କୁ ଆଜି ବିଦାୟ ଦେଉଛନ୍ତି ଭକ୍ତମାନେ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ।
ସୁରକ୍ଷା କଥା କହିବା ତେବେ କମିଶନରେଟ ପୋଲିସ ପକ୍ଷରୁ କଟକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଗୋଟିଏ company RAF, rapid action force ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନରେ 400 ପାଖାପାଖି 400 ପୋଲିସ ଅଫିସର ମଧ୍ୟ ନିୟୋଜିତ ରହିଛନ୍ତି ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ। ଏହାଛଡ଼ା ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଯେଉଁ ରାସ୍ତା ଗୁଡ଼ିକ ସଂଯୋଗ କରୁଛି ବିସର୍ଜନ ମାର୍ଗକୁ, ସେସବୁ ରାସ୍ତା ଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ସେଗୁଡ଼ିକରେ ଯେଭଳି ଭାବରେ ସୁରୁଖୁରୁରେ ବିସର୍ଜନ କାର୍ଯ୍ୟକ୍ରମ ହୋଇପାରିବ ସେ ଦିଗରେ ନିଶ୍ଚିତ ରୂପେ ପୋଲିସ ପ୍ରଶାସନ ଅଧିକ ଧ୍ୟାନ ଦେଇଛି। ଅପରପଟେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ବର୍ତ୍ତମାନ କିଭଳି ଭାବରେ ପ୍ରଶାସନ ଯାଆ କରୁଛି ବର୍ତ୍ତମାନ ଏଇ ମାର୍ଗ ଦେଇ, ଏଇଟା ମୁଖ୍ୟ ମାର୍ଗ କହିପାରିବା, ତେଣୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ ଗୌରୀଶଙ୍କର ପାର୍କ ନିକଟରେ। ଆପଣ ଦେଖିପାରୁଥିବେ କେବଳ ଯେ ଦୁର୍ଗା ମୂର୍ତ୍ତି କଟକରେ ପୂଜା ପାଇଥାଏ ଦଶହରା ସମୟରେ ତା ନୁହେଁ, ମହାଦେବ ପାର୍ବତୀ ଏବଂ ଚୈତନ୍ୟଙ୍କ ମୂର୍ତ୍ତି ମଧ୍ୟ କେତେକ ମଣ୍ଡପରେ ପୂଜା ପାଇଥିବାର ଦେଖିବାକୁ ମିଳିଥାଏ। ଏପରିକି କେତେକ ମଣ୍ଡପରେ କାଳିୟ ଦଳନ ମୂର୍ତ୍ତି ମଧ୍ୟ ପୂଜା ପାଇଥାନ୍ତି। ତେବେ ଏକଥା କହିବାକୁ ରଖିବି ଯେ ଗୋଟିଏ କଥା ଏଠାରେ ଆପଣଙ୍କୁ ସ୍ପଷ୍ଟ ରୂପେ ସୂଚାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ପରମ୍ପରା, ପୂଜାବିଧିର ପରମ୍ପରା ଅତି ନିଆରା ପରମ୍ପରା କଟକ ସହରରେ ଦେଖିବାକୁ ମିଳିଥାଏ। କାରଣ ଯଦି ପୂଜା କଥା କହିବା, କାଳିୟ ଦଳନ ପୂଜାର ନିଶ୍ଚିତ ଭାବେ ସ୍ୱତନ୍ତ୍ର ଏକ କହିପାରିବା କିମ୍ବଦନ୍ତୀ ରହିଛି ଯେ ମାଙ୍କ ପୂଜାର୍ଚ୍ଚନା କରି ଯେଉଁ ବିଜୁଳି କନ୍ୟାଙ୍କ ରୂପରେ ମାଙ୍କୁ ଆବିର୍ଭାବ ହୋଇଥିବାରୁ ସେଥିପାଇଁ ଏହି ସମୟରେ ବା ଦୁର୍ଗା ପୂଜା ସମୟରେ କାଳିୟ ଦଳନ ପୂଜା କରାଯାଇଥାଏ। ସେଇଭଳି ଭାବରେ ପ୍ରଭୁ ଚୈତନ୍ୟଙ୍କର ମଧ୍ୟ ସ୍ୱରୂପକୁ ଏଇ ଦଶହରା ସମୟରେ କେତେକ ପୂଜା ମଣ୍ଡପ ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେସବୁ ମେଢ଼ ଗୁଡ଼ିକ ମଧ୍ୟ ଆଜିର ବିସର୍ଜନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କଟକର ମାହୋଲ ଆପଣ ସ୍ପଷ୍ଟ ରୂପେ ଦେଖିପାରୁଛନ୍ତି। ବର୍ତ୍ତମାନ ଗୋଟେ ମେଢ଼ ଆସୁଛି, ବିଶାଳ ଶୋଭାଯାତ୍ରା, ରଙ୍ଗ ବିରଙ୍ଗର ରସଣୀ ଏବଂ ତା ସହିତ ବାଜା, ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରରେ ସମ୍ପୂର୍ଣ୍ଣ ଭାବେ ପ୍ରକମ୍ପିତ ହୋଇଉଠୁଛି କଟକ ସହର। କଟକ ସହରରେ ଏଇ ଯେଉଁ ଚିତ୍ର ଆପଣ ସ୍ପଷ୍ଟ ରୂପେ ଦେଖିପାରୁଥିବେ, ନିଶ୍ଚିତ ରୂପେ ପାଗ ଅନୁକୂଳ ରହିଛି।
ଏ ଭାଇଚାରାର ସହରରେ ସମସ୍ତେ ବନ୍ଧୁତ୍ୱର ମାନେ କଣ ଜାଣିଛନ୍ତି?
ଭାଇଚାରାର ସହରରେ ଏଠି ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ମଞ୍ଚ ଗୁଡ଼ିକରେ ଏଇ ମେଢ଼ ଗୁଡ଼ିକୁ ବା କହିପାରିବା ସ୍ୱାଗତ କରାଯାଉଛି ଏବଂ ପୂଜା କମିଟିର ଯେଉଁ ପଦାଧିକାରୀ ରହିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ସମସ୍ତେ ଜାଣିଛନ୍ତି
ଏ ସମ୍ବର୍ଦ୍ଧନାର ପରମ୍ପରା ବେଶ ଦୀର୍ଘ ଦିନର କଟକରେ ରହିଆସିଛି। ଆପଣ ଦେଖିପାରୁଛନ୍ତି ଗୌରୀଶଙ୍କର ପାର୍କ ନିକଟରୁ ତାଜା ଚିତ୍ର। ପାଗ ଅନୁକୂଳ ରହିଥିବାରୁ ନିଶ୍ଚିତ ରୂପେ ଏଥର କଟକରେ ଦଶହରାକୁ ବେଶ ଉପଭୋଗ କରିଛନ୍ତି ସହରବାସୀ ଏବଂ ସହରର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସିଛନ୍ତି। କଟକ ବାହାରୁ ମଧ୍ୟ ଅନେକ ଲୋକଙ୍କର ସମାଗମ ହୋଇଛି ଏବଂ କହିପାରିବା ଯେ 5 ଦିନର ପୂଜା ଯେଉଁ ରହିଲା, ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା ହେବା ପରେ ଆଜି ମେଲାଣି ନେଉଛନ୍ତି ମା ଦୁର୍ଗା ଜଗତଜନନୀ ମାଙ୍କର। ଆଜି ହେଉଛି ମେଲାଣି ପର୍ବ। ଏଇ ମେଲାଣି ପର୍ବ ପାଇଁ କଟକ ସହର ବେଶ ଚଳଚଞ୍ଚଳ ଏବଂ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରୁ ମେଢ଼ ଗୁଡ଼ିକ ବାହାରିଥିଲା ଏବଂ ସାହି ପରିକ୍ରମା କରିବା ପରେ ଯେଉଁ ରୁଟ୍ ରହିଛି ବା କହିପାରିବା ସ୍ୱତନ୍ତ୍ର ବିସର୍ଜନ ମାର୍ଗ ବା ରୁଟ୍, ସେଇ ରୁଟ୍ରେ ସାମିଲ ହୋଇଥିଲେ ସବୁଗୁଡ଼ିକ ମେଢ଼ ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଏବେ ଦେବୀଗଡ଼ା ଅଭିମୁଖେ ଯାତ୍ରା କରୁଛି। ଯାହା ସୂଚନା ରହିଛି ପ୍ରାୟ 50 ପାଖାପାଖି ମେଢ଼ ଏବେ ସୁଦ୍ଧା ଦେବୀଗଡ଼ାରେ ବିସର୍ଜନ ହୋଇସାରିଛନ୍ତି ଏବଂ ବାକି ସବୁ ମେଢ଼ ଗୁଡ଼ିକ ବର୍ତ୍ତମାନ ରାସ୍ତାରେ ରହିଛି। ଶୋଭାଯାତ୍ରା ଚାଲିଛି, ଏଥିରେ ସାମିଲ ହୋଇଛନ୍ତି ଲୋକେ, ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ଘଟିଛି। ଯେତିକି ସମୟ ଗଡ଼ି ଗଡ଼ି ଚାଲୁଛି ସେଇ ଅନୁସାରେ ଲୋକଙ୍କର ଗହଳି ମଧ୍ୟ ଆପଣ ସ୍ପଷ୍ଟ ରୂପେ ଦେଖିପାରୁଥିବେ ଯେ ବଢ଼ି ବଢ଼ି ଚାଲିଛି ଏବଂ ଏହି ବିସର୍ଜନ ଶୋଭାଯାତ୍ରା ଆସନ୍ତାକାଲି ସକାଳ ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖିଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଏଥିପାଇଁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ମଧ୍ୟ ଏନେଇ ଗୋଟେ ପ୍ରକାର ଲକ୍ଷ୍ୟ ରହିଛି ଏବଂ ବିଭିନ୍ନ ପୂଜା କମିଟି ସହିତ ଆଲୋଚନା ମଧ୍ୟ କରିଛନ୍ତି ଶାନ୍ତି କମିଟିର କର୍ମକର୍ତ୍ତା, ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ଆଇନ ଶୃଙ୍ଖଳା ଯଦି କଥା କହିବା, ଗତକାଲି ପୋଲିସ କମିଶନର ଏବଂ ଆଜି କଟକ ଡିସିପି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କଟକ ସହରରେ ଯେଉଁଭଳି ଭାବରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାହାକୁ ଗ୍ରହଣ କରାଯାଇଛି ଏବଂ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ପୁଲିସ କର୍ମୀ ମୁତୟନ ରହିଛନ୍ତି ଏବଂ ରାପିଡ ଆକ୍ସନ ଫୋର୍ସକୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ତା ଛଡ଼ା ଅଫିସର ମାନେ ରହିଛନ୍ତି, 400 ପାଖାପାଖି ଅଫିସର କଟକର ବିଭିନ୍ନ ସ୍ଥାନରେ ବିସର୍ଜନ ଶୋଭାଯାତ୍ରା ପାଇଁ ମହଜୁଦ ରହିଛନ୍ତି ବା ଉପସ୍ଥିତ ରହିଛନ୍ତି ଏବଂ ଏସିପି ସ୍ତରର ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ରାପିଡ ଆକ୍ସନ ଫୋର୍ସ କଥା ଯଦି କହିବା, ସେମାନଙ୍କୁ ମଧ୍ୟ ଦେବୀଗଡ଼ା ନିକଟରେ ମୁତୟନ କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ଏସିପିଙ୍କୁ ନିୟୋଜିତ କରାଯାଇଛି। ସିଏ ନିଶ୍ଚିତ ରୂପେ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସେମାନେ ଜଗି ରହିଛନ୍ତି ଏବଂ ଯାହା ରହିଛି ବିସର୍ଜନ ଶୋଭାଯାତ୍ରା ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭାବରେ କଟକ ସହରରେ ଚାଲିଛି ଏବଂ ଦିନକୁ ଦିନ କହିପାରିବା ଯେ ଯେତିକି ଯେତିକି ପାଖେଇ ଆସୁଥିଲା ବିସର୍ଜନ ଶୋଭାଯାତ୍ରାର ଦିନ, ଲୋକଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଥିଲା। କାରଣ ଅଧିକାଂଶ ଲୋକ ଯଦିଓ ସବୁ ମେଢ଼କୁ ପୂଜା ମଣ୍ଡପକୁ ଯାଇ ବୁଲିକି ଦେଖିବାର ସୌଭାଗ୍ୟ ପାଇପାରିନଥାନ୍ତି ବା ସେମାନଙ୍କ ପାଖରେ ସୁଯୋଗ ନଥାଏ, କିନ୍ତୁ ବିସର୍ଜନ ଶୋଭାଯାତ୍ରାରେ ସବୁ ମେଢ଼ ଗୁଡ଼ିକୁ ଦେଖିବାର ଗୋଟେ ପ୍ରକାର ଅପୂର୍ବ ସୌଭାଗ୍ୟ ସେମାନଙ୍କ ପାଖରେ ଜୁଟିଥାଏ, ସୁଯୋଗ ଜୁଟିଥାଏ, ଆଉ ସେ ସୁଯୋଗକୁ ସେମାନେ ହାତଛଡ଼ା କରିନଥାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଗୋଟେ ହର ପାର୍ବତୀ ମେଢ଼ ଆସୁଛି। ଏଇ ମେଢ଼ଟି ବେଶ ସୁନ୍ଦର ସୁନେଲି ମେଢ଼ର ସୁସଜ୍ଜିତ ହୋଇଛି। ଏ ମେଢ଼ଟି ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବ। ଏହା ପରେ ପରେ ଆଉ ଗୋଟିଏ ମେଢ଼ ମଧ୍ୟ ତା ପଛକୁ ରହିଛି। ତେବେ କହିପାରିବା କଟକର ଯେଉଁ ପରମ୍ପରା, ଏଇ ଯେଉଁ ପରମ୍ପରା ଏବେ ବି କାୟମ ରହିଛି। ବିଭିନ୍ନ ଧର୍ମ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ କଟକ ସହରର ଯେଉଁ ବିସର୍ଜନ ପର୍ବ ଏଥିରେ ସାମିଲ ହୋଇଛନ୍ତି। ଦୁର୍ଗା ପୂଜାର ଯଦିଓ ସେମାନେ ସାମିଲ ହୋଇଥାନ୍ତି, କିନ୍ତୁ ବିସର୍ଜନ ପର୍ବରେ ସେମାନଙ୍କର ସମ୍ପୃକ୍ତି ସକାଳ ପର୍ଯ୍ୟନ୍ତ ରହିଥାଏ। ସେମାନେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ରହିଥାନ୍ତି ବା କହିପାରିବା ଯେ ସେମାନେ ଗୋଟେ ପ୍ରକାର ସହଯୋଗର ବାର୍ତ୍ତା ଦେଇଥାନ୍ତି ଲୋକଙ୍କ ପାଇଁ, ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ। ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପାରମ୍ପରିକ ବାଦ୍ୟ ବା ଘଣ୍ଟ ଘଣ୍ଟାରେ ବର୍ତ୍ତମାନ ଆଗେଇ ଚାଲିଛି ହର ପାର୍ବତୀଙ୍କ ମେଢ଼। ଲୋକଙ୍କ ସଂଖ୍ୟା ସମୟ ଅନୁସାରେ ନିଶ୍ଚିତ ରୂପେ ବଢ଼ିବ, ଯେହେତୁ ଆଗକୁ ପାଖାପାଖି 12ଟା ସମୟ ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବାଜିବାର ରହିଛି, ନିୟମ ରହିଛି, ସେଇ ଅନୁସାରେ ନିଶ୍ଚିତ ରୂପେ ଚାଲିଛି। ତେଣୁ ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ରୂପେ ଚିତ୍ର କିଭଳି ରହିଛି। ମେଢ଼ ଆସିବା ପାଇଁ ସମୟ ଅତିକ୍ରାନ୍ତ, ନିଶ୍ଚିତ ରୂପେ ସମୟ କିଛି ଲାଗୁଛି, ଯେହେତୁ ଆଗ ମେଢ଼ ଯଦି ପାସ୍ ନ କରେ ତେବେ ମେଢ଼ ଗୁଡ଼ିକୁ ଯିବା ଆସିବା ବା ଯାତାୟାତ ଆପଣ ପାରୁଛନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ପ୍ରକମ୍ପିତ ହୋଇ ଉଠିଛି ସମଗ୍ର କଟକ ସହର ଏବଂ ସମୟ ଅନୁସାରେ ଲୋକଙ୍କର ଗହଳି ନିଶ୍ଚିତ ରୂପେ କଟକରେ ବଢ଼ି ବଢ଼ି ଚାଲୁଛି। ମେଢ଼ ସଂଖ୍ୟା ଯଦି କହିବା, ଏଥର ମଧ୍ୟ କଟକ ସହରରେ ପ୍ରାୟ 160ଟି ମେଢ଼ ବିସର୍ଜନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯାହା ଦେଖିପାରୁଛନ୍ତି ତାଜା ଚିତ୍ର, କଟକ ସହରରେ ବର୍ତ୍ତମାନ ଦଶହରାର ଅନ୍ତିମ ପର୍ବ କହିପାରିବା, ବିସର୍ଜନ ପର୍ବ। ଯାହା ଆପଣ ଦେଖୁଛନ୍ତି ମେଢ଼ ବର୍ତ୍ତମାନ ଆସିଯାଇଛି ଗୋଟିଏ, ଆପଣ ଦେଖିପାରୁଛନ୍ତି। ତାପରେ ଆଉ ଅନେକ ଗୁଡ଼ିଏ ମେଢ଼ ରହିଛି ଯାହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ଗୌରୀଶଙ୍କର ପାର୍କ ନିକଟର ତାଜା ଚିତ୍ର, ଯେଉଁଠାରେ ଲୋକଙ୍କର ଗହଳି ଢେର ଅଧିକ ହୋଇଛି। କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଇବେ, ଏ ଯେଉଁ ମେଢ଼ଟି ରହିଛି ସୁନେଲି ରଙ୍ଗର ହର ପାର୍ବତୀଙ୍କ ମେଢ଼ ଏବଂ ବେଶ ସୁସଜ୍ଜିତ କରି ଶୋଭାଯାତ୍ରାରେ ସାମିଲ କରାଯାଇଛି। ଦିନକୁ ଦିନ ଉତ୍ସୁକତା ବଢ଼ିବାରେ ଲାଗିଥିଲା ଗୋଟିଏ କଟକ ସହରବାସୀଙ୍କ ମଧ୍ୟରେ ଏବଂ ତାହା ନିଶ୍ଚିତ ରୂପେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆମେ କହିପାରିବା। ଦଶହରାକୁ ନେଇ ଯେଉଁ ଉତ୍ସୁକତା ତାର ଆଜି ଅନ୍ତିମ ରଜନୀ, ଆଜି ଶେଷ ହେଉଛି ଦଶହରା। ଏବଂ ଏଇ ଯେଉଁ ମେଢ଼ଟି ଆପଣ ଦେଖିପାରୁଛନ୍ତି ସାର୍ଥଳ ପୂଜା କମିଟିର ଏ ମେଢ଼ଟି ବେଶ ସୁନ୍ଦର ହୋଇଛି। ମେଢ଼କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଗୌରୀଶଙ୍କର ପାର୍କ ନିକଟରେ ସାର୍ଥଳ ପୂଜା କମିଟିର।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ମେଢ଼ ଯେଭଳି ଭାବରେ ଯାଉଛନ୍ତି ଏବଂ ଆପଣ ସୂଚନା ଦେଉଛନ୍ତି 50ରୁ ଅଧିକ ମେଢ଼ ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ାରେ ବିସର୍ଜିତ ହୋଇସାରିଛି। କିନ୍ତୁ ଅନେକ ବର୍ତ୍ତମାନ ମେଢ଼ ବର୍ତ୍ତମାନ ରୋଷଣୀରେ ବାଜା ରୋଷଣୀର ଫାଟି ପଡୁଛି ସାରା ପରିବେଶ ଏବଂ କଟକର ଯେଉଁ ଚିତ୍ର ରଙ୍ଗୀନ ଆଲୋକମାଳାରେ ପୁରା ଝଲସୁଛି ସହର ଏବଂ ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥାଏ ପ୍ରତିବର୍ଷ ମାଙ୍କର ଯେଉଁ ପାର୍ବଣକୁ ନେଇକି ଯେଉଁ ଲୋକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥାଏ ଏବଂ ବିଦାୟ ବେଳେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଦୁଃଖ, କାହିଁକି ନା ପୁଣି ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ।